ବଢୁଛି ସାଇବର ଅପରାଧ, ବଢ଼ି ଚାଲିଛି ସାଇବର ଠକେଇର ନୂଆ ଟ୍ରେଣ୍ଡ। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସାଇବର ଅପରାଧୀ କରୁଛନ୍ତି ଲୁଟ୍ ପରେ ଲୁଟ୍। ଯଦି ଆପଣଙ୍କର କେହି ଫେସବୁକ୍ ଫ୍ରେଣ୍ଡ ଆପଣଙ୍କୁ ସିଧାସଳଖ ଯୋଗାଯୋଗ ନ କରି ମେସେଞ୍ଜର ମାଧ୍ୟମରେ ଟଙ୍କା ସାହାଯ୍ୟ ମାଗୁଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଯେ ଟଙ୍କା ଆପଣଙ୍କର ବନ୍ଧୁ ନୁହେଁ, ବରଂ କେହି ତାଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଠକିବା ପାଇଁ ଚେଷ୍ଟା କରୁଛନ୍ତି। ଫୋନ୍ ଏବଂ ଫୋନ୍ପେ, ଗୁଗୁଲ ପେ ଭଳି UPI ଆଇଡିରେ ଟଙ୍କା ଟ୍ରାନ୍ସଫର କରିବା ପାଇଁ କହୁଛନ୍ତି। ଯଦି ଏଭଳି କିଛି ମେସେଜ ଆପଣଙ୍କ ପାଖକୁ ଆସୁଛି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। ବନ୍ଧୁଙ୍କୁ ସାହାଯ୍ୟ କରିବା ପୂର୍ବରୁ ମେସେଜର ସତ୍ୟତାକୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ, ନଚେତ୍ ଆପଣ ବି ହୋଇପାରନ୍ତି ଠକେଇର ଶିକାର। କେନ୍ଦୁଝର ବଡ଼ବିଲ ଅଞ୍ଚଳର ପ୍ରଦୀପ ପାତ୍ର ଏବଂ ତାଙ୍କ ବନ୍ଧୁ ଗୁରୁପ୍ରସାଦ ମହାନ୍ତି ଏଭଳି ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଅପରାଧୀ ପ୍ରଦୀପଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ତାଙ୍କ ଅଜାଣତରେ ଫ୍ରେଣ୍ଡ ଲିଷ୍ଟରେ ଥିବା ସାଙ୍ଗମାନଙ୍କ ମଧ୍ୟରୁ 67 ଜଣଙ୍କ ପାଖକୁ ମେସେଞ୍ଜରରେ ମେସେଜ କରି ଟଙ୍କା ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଏହା ପୂର୍ବରୁ ଆଇଜି ଅପରେସନ ଅମିତାଭ ଠାକୁର ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି ହୋଇଥିବା ଅଭିଯୋଗ ନଜରକୁ ଆସିଛି।
ପ୍ରଦୀପ ପାତ୍ର ଯିଏ ମୋର ଫ୍ରେଣ୍ଡ, ଫେସବୁକ୍ରେ ବନ୍ଧୁ ଅଛନ୍ତି, ଆଉ ତାଙ୍କ ମେସେଞ୍ଜର ଆକାଉଣ୍ଟରୁ ମୋ ପାଖକୁ ଗୋଟେ ମେସେଜ ଆସିଲା। ଆଉ ପ୍ରଦୀପ ପାତ୍ର ସହିତ ଆମର ଟିକେ ଘରୋଇ ସମ୍ପର୍କ ଅଛି, ପଇସା ଲେନଦେନ କାରବାର ଏମିତି ନେବା ଦେବା ହୁଏ। ଯେହେତୁ ମୋ ପାଖକୁ ଗୋଟେ ମେସେଞ୍ଜର ମେସେଜ ଆସିଲା, ଆଉ ମୋର ପଇସା କିଛି ଗୋଟେ ସାଙ୍ଗର ଆବଶ୍ୟକତା ଅଛି, ଆଉ ଟିକେ ଅର୍ଜେଣ୍ଟ ଅଛି, ଆଉ ମୁଁ ଗୋଟେ ଫୋନ୍ପେ ନମ୍ବର ଦେଉଛି, ସେଥିରେ ପଇସା 8000 ଟଙ୍କା ପକାଇଦେ। ତାପରେ ମୁଁ ପ୍ରଦୀପ ପାତ୍ରକୁ ଲଗେଇଲି ଫୋନ୍ଟା, ତାଙ୍କ ଫୋନ୍ଟା ଲାଗିଲାନି। ନ ଲାଗିବା ପରେ ମୋତେ ଟିକେ ବିଶ୍ୱାସ ହେଲା, ଅର୍ଜେଣ୍ଟରେ କିଛି ଷ୍ଟାଫ୍ ଫାଫ୍ର ଦରକାର ଥିବ, ସେଥିପାଇଁ ମୁଁ ପଇସାଟା 8000 ଟଙ୍କା ମାରିଦେଲି। ମାରିଦେଲା ବେଳକୁ ପୁଣି ମେସେଞ୍ଜରରେ, ସେଇ ମେସେଞ୍ଜର ଆଇଡ଼ିରେ ଆଉ ଗୋଟେ ମେସେଜ ଆସିଲା ଯେ ଆଉ 7000 ଟଙ୍କା ପଠା। ଆଉ 7000 ଟଙ୍କା ଯେତେବେଳେ ପଠେଇଲା, ମୋତେ ଟିକେ ଡାଉଟ୍ ହେଲା। ଡାଉଟ୍ ହେବା ଦ୍ୱାରା ମୁଁ ଆଉଥରେ ପ୍ରଦୀପ ପାତ୍ରକୁ ଟ୍ରାଏ କଲି ଫୋନ୍ରେ। ଫୋନ୍ରେ ଟ୍ରାଏ କରିବା ଦ୍ୱାରା ପ୍ରଦୀପ ପାତ୍ରଙ୍କ ଫୋନ୍ ଲାଗିଲା। ପଚାରିଲି, ଆଉ 8000 ଟଙ୍କା ତ ପଠେଇଲି, ଆଉ ପୁଣି 7000 ମାଗୁଛୁ? ସେ କହିଲା, କାହାକୁ 8000 ପଠେଇଲୁ? ମୁଁ କହିଲି, ତ ତୁ ଯେଉଁ ଆକାଉଣ୍ଟ ଫୋନ୍ପେ ନମ୍ବର ଦେଇଥିଲୁ, ସେଥିରେ ମୁଁ ପଠେଇଦେଲି। କହିଲା, ମୁଁ ତ କାହାକୁ ଦେଇନି। ସେଠୁ ମୁଁ ଜାଣିଗଲି ଯେ ମୁଁ ଠକାମିର ଶିକାର ହେଇଯାଇଛି।
ଗୋଟେ କୌଣସି ସାଇବର ଠକ ମୋ ଫେସବୁକ୍ ଆଇଡ଼ିଟାକୁ ହ୍ୟାକ୍ କରିକିରି ମେସେଞ୍ଜରରେ ମୋର ଯେଉଁମାନେ ଫ୍ରେଣ୍ଡରେ, ଫେସବୁକ୍ରେ ଫ୍ରେଣ୍ଡ ଥିଲେ, ସେମାନଙ୍କ ପାଖକୁ ମେସେଜ କରିଛି ମୋ ଫେସବୁକ୍ ୟୁଜ୍ କରିକିରି। ସେଥିରେ ମୋ ଫଟୋଟା ବି ଆସୁଛି। ତ ପ୍ରଥମ ସେ ହାଏ ହ୍ୟାଲୋ କହିକିରି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିଛି, ମେସେଜରେ ଚାଟିଂ କରିବାକୁ ଚେଷ୍ଟା କରିଛି। ତାପରେ କିଛି ତାକୁ ହେଲ୍ପ ମାଗିଛି। ହେଲ୍ପ ମାଗିବା ଦ୍ୱାରା ପଇସା କିଛି ପଠାଇବାକୁ ସେ କହିଛି।